ZEE5 app download करें और देखें पूरे एपिसोड बिल्कुल फ्री।
ମାମା, ମୋ ଆଡ଼େ ଟିକେ ଦେଖ ନା, ଦେଖ, ମୁଁ କାନ ଧରୁଛି, କାନ ଧରିକି ସରି କହୁଛି। ଆଉ ଯଦି ତମେ କହିବ ମୁଁ ଏବେ ଏଇଠି ଉଠ ବସ ବି ହେବି, ଆଉ ରାଗନି। ଏବେ ତ ତମେ କଟି ଫିଟାଅ ନା।
ନା।
ମାମା, ମତେ ଦେଖିଲ ଟିକେ, ଏଇଟା କେମିତି ଦେଖାଯାଉଛି ଦେଖ। ଏଇଟା ଦେଖ, ଏ କେମିତି ହେଇଛି। ତାହେଲେ ଏଇଟା ଦେଖିଲ ମାମା, ଏଇଟା ତମକୁ କେମିତି ଲାଗୁଛି ଦେଖ।
ହଉ ହେଲା, ଏଥର ମୁଁ ତମକୁ କ୍ଷମା କଲି।
ଆଚ୍ଛା ମାମା, ଏବେ ଆମେ ପେଣ୍ଟିଂ କରିବା?
ହଁ, ମତେ ପେଣ୍ଟିଂ ବହୁତ ଭଲ ଲାଗେ, କିନ୍ତୁ ଏସବୁ ତଳେ ଯୋଉ ଲୋକମାନେ ଝଗଡ଼ା କରୁଛନ୍ତି ମତେ ଏସବୁ ଆଦୌ ଭଲ ଲାଗେନି।
ଦେବ ଏ ପର୍ଯ୍ୟନ୍ତ ନିଶା ସହିତ ସମ୍ପର୍କ ରଖିଛନ୍ତି କାହିଁକି? ସେ କାହିଁକିର ଉତ୍ତର ମୁଁ ତମକୁ ଦଉଛି ଭାଉଜ। ନିଶା ତାଙ୍କ ମୋବାଇଲକୁ ମେସେଜ ପଠାଇବା କଥା, ସେ କଥା ବି ଦେବ ମତେ କହିସାରିଛନ୍ତି। ଆଉ ସେ ମେସେଜର ରିପ୍ଲାଏ ଦେବା ପାଇଁ ମୁଁ ଦେବକୁ କହିଥିଲି।
କିନ୍ତୁ କାହିଁକି?
କାହିଁକି ନା ନିଶା କୋଉଠି ରହୁଛି, କ'ଣ କରୁଛି, ତାଙ୍କର ଆଗକୁ ପ୍ଲାନିଂ କ'ଣ, ସେସବୁ ଜାଣିବା ପାଇଁ ଆମ ପାଖରେ ଗୋଟେ ମାତ୍ର ରାସ୍ତା ଅଛି। କିନ୍ତୁ ସେ ନିଶା ବହୁତ ଚାଲାକ। ମୁଁ ଦେବକୁ କହିଥିଲି ତା ନମ୍ବର ଲୋକେସନ ଟ୍ରାକ୍ କରିବା ପାଇଁ, ଆଉ ତା ନମ୍ବର ଟ୍ରାକ୍ କଲାରୁ ଜଣାପଡ଼ିଲା ଯେ ସେଟା ଚାଇନାର କୋଉ ଗୋଟେ ଜାଗା, ଯୋଉଟାକି ପୁରାପୁରି ଅସମ୍ଭବ। ଥାଉ ଭାଉଜ, ଥାଉ। ଏମିତିରେ ବି ତମେ ମୋ ସ୍ୱାମୀଙ୍କୁ ବହୁତ ଅପମାନିତ କରିସାରିଲଣି। ପ୍ରଥମେ ଯେତେବେଳେ ସିଏ ଘରକୁ ଆସିଲେ ତାଙ୍କୁ ମାମା ଅପମାନ ଦେଇଥିଲେ, ଏମିତିକି କେହି ତାକୁ ସମ୍ମାନ ଦେଇନଥିଲେ। ଆଉ ଆଜି ତମେ ତାଙ୍କୁ ବହୁତ ଅସମ୍ମାନ ଦେଇସାରିଲଣି। ଏମିତିକି ଯେମିତି ସିଏ ଘରକୁ ଆସିଛନ୍ତି କେବଳ ଅପମାନ ସହିବା ପାଇଁ। ସମସ୍ତଙ୍କର ଯେତେ ଭଲ କଲେ ବି ସମସ୍ତେ ତାଙ୍କୁ ଅପମାନ ହିଁ ଦଉଛନ୍ତି। ଆରେ ଏଇଟା କଣ ତାଙ୍କ ପୁରସ୍କାର? ସିଏ ଏ ପରିବାର ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, କିନ୍ତୁ ତାଙ୍କୁ ଶେଷରେ ଏଇଆ ହିଁ ମିଳିବାର ଥିଲା।
ଅର୍ଚ୍ଚନା,
ଥାଉ ଭାଇ, ଥାଉ। ମୁଁ ଭଲ ଭାବରେ ବୁଝି ସାରିଲିଣି ଯେ ଭଲ ଲୋକଙ୍କ ପାଇଁ ଏ ଦୁନିଆରେ ଜାଗା ହିଁ ନାହିଁ। ଖାଲି ତାଙ୍କ ପାଇଁ ଦୁର୍ନାମ ହିଁ ଲେଖା ହେଇଛି, ଦୁର୍ନାମ।
ଅର୍ଚ୍ଚନା।
ମାମା, ତମେ ସେମାନଙ୍କ କଥାରେ ଜମା ବି ମୁଣ୍ଡ ପୁରାଅନି। ସେମାନଙ୍କର ଯାହା ବି ଇଚ୍ଛା ସେମାନେ ସେୟା କରନ୍ତୁ, ବୁଝିପାରିଲ?
କିନ୍ତୁ ନିଜ ନିଜ ଭିତରେ ଝଗଡ଼ା ଲାଗିବା ତ ଠିକ କଥା ନୁହେଁ ନା?
ଯେଉଁମାନେ ମଣିଷ ନୁହନ୍ତି ସେମାନେ ନିଜ ନିଜ ଭିତରେ ଝଗଡ଼ା କରନ୍ତି ଆଉ ତାପରେ ନିଜ ଲୋକମାନଙ୍କ ପାଖରୁ ନିଜକୁ ଦୂରେଇ ଦିଅନ୍ତି। ତମେ ବୁଝିପାରିଲ? ବୁଝିପାରିଲ ତମେ ମାମା ଏବେ?
ଯେତେବେଳେ ଠିକ୍ ସମୟ ଆସିବ, ଆମ ଝିଅର ବୁଝିବାର ଶକ୍ତି ଆସିଯିବ, ମୁଁ ନିଜେ ତମ ବିଷୟରେ ତାକୁ କହିବି। ଇନଫ୍ୟାକ୍ଟ ମୁଁ ତମକୁ ତା ସହିତ ଦେଖା ବି କରେଇଦେବି। କିନ୍ତୁ ସେ ପର୍ଯ୍ୟନ୍ତ ତମେ ତାଠୁ ଦୂରେଇକି ରୁହ।
ତା ମାନେ ତମେ କହିବାକୁ ଚାହୁଁଛ କି ଏ ଘରେ ଲୋକ ଭଲ ନୁହନ୍ତି?
ମାମା, ଯେଉଁମାନେ ଝଗଡ଼ା କରନ୍ତି ସେମାନେ ତ ଭଲ ଲୋକ ନୁହନ୍ତି ନା। ତେଣୁ ମାମା, ତମେ ଏଇ ଦୁନିଆରେ ମୋ କଥାକୁ ଛାଡ଼ିଦେଲେ ଆଉ କାହା କଥାକୁ ବିଶ୍ୱାସ କରିବନି, କେବଳ ତମ ମାମା କଥା ବିଶ୍ୱାସ କରିବ, ବୁଝିପାରିଲ?
ମାରେ, ମଣିଷ କରୁଥିବା ସବୁ କଥା ଯେ ତା ହାତରେ ସବୁବେଳେ ଠିକଠାକ ହବ, ଏହାର କିଛି ଗ୍ୟାରେଣ୍ଟି ନାହିଁ ନା।
କିନ୍ତୁ ମାଇଁ, ଦେବଙ୍କ ମୋବାଇଲରେ ସେ ମେସେଜ ଦେଖିଲା ପରେ ମୋତେ ବହୁତ ରାଗ ଲାଗିଲା। ମୁଁ ଭାବିଲି କି ଦେବ ହୁଏତ ଆମ ସହିତ ଛଳନା କରୁଛନ୍ତି ବୋଲି।
ଖାଲି ତମେ ନୁହଁ ଦିଦି, ତମ ଜାଗାରେ ସେଠି ଯିଏ ବି ଥାନ୍ତା ତାକୁ ହିଁ ଠିକ୍ ଏଇଆ ହିଁ ଲାଗିଥାନ୍ତା। କିନ୍ତୁ ଦେବ ସେ ଆମ ସମସ୍ତଙ୍କ ଉପକାର ପାଇଁ ଭିତରେ ଭିତରେ ସମ୍ପର୍କ ରଖିଛନ୍ତି ବୋଲି ତମେ କେମିତି ଜାଣିଥାନ୍ତ?
କିନ୍ତୁ ଅର୍ଚ୍ଚନା ମନରେ ଏଇସବୁ କଥାର ବହୁତ ଜୋରରେ ଆଘାତ ଲାଗିଛି। ହଁ, ଲାଗିବା ବି ସ୍ୱାଭାବିକ। ଏତେ ସବୁ ଘଟଣା ପରେ ବି ଅର୍ଚ୍ଚନା ଆଉ ଅନୁଭବ ସବୁ କଥା ଭୁଲି, ତାଙ୍କ ମାଆକୁ ଭୁଲି ଆମ ସହିତ ଭଲରେ ଅଛନ୍ତି ନା। ଆଉ ଏଇ ସମୟରେ ଗୋଟେ ଛୋଟ ଘଟଣାଟେ ବି ମନକୁ ବହୁତ କଷ୍ଟ ଦେଇଦେବ।
କିନ୍ତୁ ଏବେ କ'ଣ ହବ ମାଇଁ? ତମେ କୁହ ସତୀ, ମୁଁ କ'ଣ କରିବି? ମୁଁ ତ ଅର୍ଚ୍ଚନାଙ୍କୁ ବୁଝେଇ ବୁଝେଇ ଥକି ଗଲିଣି, କିନ୍ତୁ ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ସେ କିଛି ବି ମୋ କଥା ଶୁଣୁନାହାନ୍ତି।
ଦିଦି, ତମେ ଏମିତି ବ୍ୟସ୍ତ ହୁଅନି। ଦେଖ, ତମେ ଅର୍ଚ୍ଚନାଙ୍କୁ ବୁଝେଇବା ପାଇଁ ଚେଷ୍ଟା କର। ତମେ ଦେଖିବ ତାଙ୍କ ମନରେ ଯେତିକି ବି ଅଭିମାନ ଅଛି ନା, ସେ ସବୁ ନିଶ୍ଚୟ ଭାଙ୍ଗିଯିବ।
ଇନ୍ସପେକ୍ଟର, କ'ଣ ହେଇଛି? ଯେମିତି କୌଣସି ଗୋଟେ ବଡ଼ ଅପରାଧ କଲାବେଳେ ଆପଣ ଚୁପ୍ ହେଇ କାହିଁ ଛିଡ଼ା ହେଇଛନ୍ତି?
ଆକ୍ଚୁଆଲି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି ଆମ ଦ୍ୱାରା। କାଲି ରାତିରେ ନୀଳାମ୍ବରୀ ଲକଅପ୍ ଭିତରୁ କୁଆଡ଼େ ଚାଲିଯାଇଛି।
କ'ଣ କହିଲେ ଇନ୍ସପେକ୍ଟର? ନୀଳାମ୍ବରୀ କାଲି ରାତିଠୁ ଲକଅପ୍ରୁ ବାହାରି ଯାଇଛି, ଆଉ ଆପଣ ଏବେ ଜଣାଉଛନ୍ତି ଆମକୁ?
କ'ଣ କହିଲେ ଆପଣ? ଆଣ୍ଟି ଲକଅପ୍ ଭିତରୁ କୁଆଡ଼ୁ ଖସି ଚାଲିଗଲେ ଆଉ ଏକଥା ଆପଣ ଜାଣିପାରିଲେନି?
ଆକ୍ଚୁଆଲି ମୁଁ ଡ୍ୟୁଟିରେ ନଥିଲି, ଆଉ ତାରି ଫାଇଦା ନେଇ ସେଠୁ ସେ ଖସି ଚାଲିଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।